ଅନୁ, ରାଜକୁମାର ଠିକ୍ କହୁଛି। ତୋ ଜୀବନ ପ୍ରତି ବିପଦ ଅଛି, ଏବେ ବାହାରକୁ ଯିବାଟା ତୋ ପାଇଁ ଠିକ୍ ହେବନି। ଆଉ ତୁ ଏ ସମୟରେ ବାହାରକୁ ଗଲେ ମୋତେ ବିଲକୁଲ ବି ଭଲ ଲାଗିବନି। ଦେଖ ମା, ତୋ ପାଇଁ ମୋତେ ଚିନ୍ତା ଲାଗି ରହିବ।
ହେଲେ ମା, ଯଦି ମୁଁ ସେ ଟଙ୍କା ଫେରେଇ ନ ଆଣିପାରିବି, ତାହେଲେ ସେଇ ଟଙ୍କା ପାଇଁ ଏ ଘରେ ସବୁଦିନ ଅଶାନ୍ତି ଚାଲିଥିବ।
ଅନୁ, ତମର ସେ ବିଷୟରେ କିଛି ଭାବିବା ଦରକାର ନାହିଁ। ଏ ସମୟରେ ତମର ବାହାରକୁ ଯିବାଟା ଜମା ବି ଠିକ୍ ନୁହଁ।
ଅନୁ, ତମେ ଯେମିତି ଭାବୁଛ ସେମିତି କିଛି ବି ହେବନି। ତ ପ୍ଲିଜ୍ ତମେ ବାହାରକୁ ଯାଅନି। ତା ଛଡ଼ା ରିୟା ବି ତ ସେ ଟଙ୍କା ପାଇଁ ଏବେ ଜିଦି କରୁନାହାନ୍ତି ନା? ମୁଁ ଠିକ୍ କହିଲି ନା ରିୟା? ପ୍ଲିଜ୍ ଅନୁ, ତମର ଆଉ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ଅନୁ, ତୁ ମୋ ସାଙ୍ଗରେ ଆସ, ତୋ ସହ ମୋର ଟିକେ କଥା ଅଛି। ଆ।
ହଠାତ୍ ମାମା ଅନୁଙ୍କୁ କ'ଣ ପାଇଁ ଏମିତି ଡାକିକି ନେଇଗଲେ? ଅନୁଙ୍କ ସହ ମାମାଙ୍କର କ'ଣ କଥା ଅଛି?
ରିୟା, ମୁଁ ଏବେ ଆସୁଛି।
ହଁ।
ଆଚ୍ଛା ରିୟା, ତମେ ଏବେ ବହୁତ ଅନ୍ୟମନସ୍କ ରହୁଛ। ଏମିତି ଅନ୍ୟମନସ୍କ ଆଗରୁ ତ ରହୁନଥିଲ। ଭାଇ, କିଛି ଦରକାର ହେଲେ କହିବେ। ରାଜ, ମୁଁ ତାହେଲେ ଆସୁଛି।
ଅଭି ରିୟାଙ୍କୁ ଏମିତି କାହିଁକି କହିଲା? ସେ ଆଗରୁ ଏମିତି ନଥିଲେ ମାନେ? ତା ଛଡ଼ା ଅନୁ ଜଣେ ନର୍ସ ହେଇକି ରିୟାଙ୍କ ଉପରକୁ ହାତ ଉଠେଇ ଦେଲେ, ହେଲେ ସମସ୍ତେ ଚୁପ୍ ରହିଲେ କେମିତି?
କ'ଣ ଭାବୁଛ ରାଜ?
ଅନୁଙ୍କ ମଙ୍ଗଳସୂତ୍ର ପାଇଁ ରିୟା ମାମାଙ୍କ ପାଖରେ କାହିଁକି ଜିଦ୍ କରୁଥିଲେ? ଆଉ ତମେ ବି ତ ବିରୋଧ କରୁଥିଲ।
କ'ଣ ହେଇଛି ମା? ଆପଣ ମୋତେ ସେଠୁ ଟାଣି ଟାଣି ନେଇ ଆସିଲେ।
ତୁ ମୋତେ ସତ କହ ଅନୁ, ତୁ କ'ଣ ଜାଣିନୁ ଏ ଘରେ ତୋର କିଏ କ୍ଷତି କରିବାକୁ ଚାହୁଁଛି? ତାହେଲେ ରାଜ ଯେତେବେଳେ ତୋତେ ପଚାରିଲା, ତୁ ଚୁପ୍ ରହିଲୁ କାହିଁକି? ଅନୁ, ତୁ ଆଉ ଚୁପ୍ ରହନା ମା, ଏଇଟା ଚୁପ୍ ରହିବାର ସମୟ ନୁହେଁ।
ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ମା, ଆମ ସମସ୍ତଙ୍କର କାହା ଉପରେ ସନ୍ଦେହ ଅଛି। ହେଲେ ସେ
ରିୟା, ହଠାତ୍ ରୁମକୁ ଚାଲି ଆସିଲୁ?
ନାଇଁ ମାମା, ମୋର ଟିକେ ଅନୁଙ୍କ ସହିତ କଥା ହେବାର ଥିଲା। ସେ ଏତେ ଦୁର୍ଘଟଣାକୁ ପାର କରି ଏ ଘରକୁ ପୁଣି ଥରେ ଫେରି ଆସିଲେ, ଆଉ ତଳେ ଯାହା ପରିସ୍ଥିତି ଥିଲା ସେଥିପାଇଁ ମୁଁ ତାଙ୍କ ସହିତ ଟିକେ ଭଲରେ କଥା ହେଇପାରିଲିନି, ଆଉ ସେଇଥିପାଇଁ।
ରିୟା, ଅନୁ ସହ ଯାହା କଥା ହେବାର ଥିଲା ତୁ କଥା ହେଇସାରିଲୁଣି। ଏବେ ମୋତେ ଅନୁ ସହ କଥା ହେବାକୁ ଦେ, ପରେ ତୁ ତା ସାଙ୍ଗେ କଥା ହେବୁ।
କିନ୍ତୁ ମାମା, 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 ମୋ କଥା ଟିକେ, ମାମା, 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 ମୋ କଥା ଟିକେ ଶୁଣନ୍ତୁ। ମାମା, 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 ମୋ କଥା ଟିକେ ଶୁଣନ୍ତୁ। ମାମା, ମାମା, ଆପଣ ଭୁଲ କରୁଛନ୍ତି, ବାର ବାର ଭୁଲ କରୁଛନ୍ତି। ଏ ଘରର ସବୁ ସମ୍ପତ୍ତି ଆପଣଙ୍କ ନାଁରେ ଅଛି ବୋଲି ଆପଣଙ୍କର ଏତେ ଅହଙ୍କାର ନା? ଖୁବ୍ ଶୀଘ୍ର ସେ ସମ୍ପତ୍ତି ମୋ ନାଁରେ ସବୁ ହେଇଯିବ। ମୁଁ ବି ଦେଖିବି ସେତେବେଳେ ଏ ଅହଙ୍କାର ଆପଣଙ୍କର କୋଉଠି ଥିବ।
ତମ ଚୁପ୍ ରହିବାରୁ ମୁଁ ଠିକ୍ ବୁଝିପାରୁଛି ଭାଉଜ, ତମେ ଏ ବିଷୟରେ ନିଶ୍ଚୟ କିଛି ଜାଣିଛ। ମତେ କୁହ ଭାଉଜ, ଅନୁଙ୍କ ମଙ୍ଗଳସୂତ୍ର ନେବା ପାଇଁ ରିୟା ମାମାଙ୍କ ପାଖରେ କାହିଁକି ଜିଦ୍ କରୁଥିଲେ?
ନା ରାଜ, ସେ କଥା ମୁଁ ଠିକ୍ରେ ଜାଣିନି।
ତାହେଲେ ତମେ ରିୟାଙ୍କୁ କାହିଁକି ବିରୋଧ କରୁଥିଲ?
ସେମିତି କିଛି ନାହିଁ ରାଜ। କେଜାଣି କାହିଁକି ମାମା ତାଙ୍କୁ ମଙ୍ଗଳସୂତ୍ର ଦେବା ପାଇଁ ଚାହୁଁନଥିଲେ, ଆଉ ରିୟା ତାଙ୍କ ପାଖରେ ଜିଦ୍ କରିବାରୁ ମୁଁ ତାଙ୍କୁ ବିରୋଧ କରୁଥିଲି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମଙ୍ଗଳସୂତ୍ର ପାଇଁ ରିୟା ମାମାଙ୍କ ପାଖରେ କାହିଁକି ଜିଦ୍ କରିବେ? କିଛି ତ ନିଶ୍ଚୟ ଅଛି ଯାହାର କିଛି ବି ହିସାବ ମିଳୁନି।
ରାଜ, ବହୁତ ଦିନର ହିସାବକୁ ତୁ ଯଦି ଏମିତି ଗୋଟେ ମୁହୂର୍ତ୍ତରେ ଖୋଜିବାକୁ ଚେଷ୍ଟା କରିବୁ, ସେସବୁର ହିସାବ ତୋତେ ମିଳିବନି। ଏମିତିରେ ତୋର ବହୁତ କିଛି କଥା ମନେ ନାହିଁ। ଯେଉଁଦିନ ତୋର ସବୁ କିଛି କଥା ମନେ ପଡ଼ିଯିବ, ସେଦିନ ତୁ ଖୋଜୁଥିବା ହିସାବ ତୋତେ ମିଳିଯିବ।
କ'ଣ ହିସାବ ମିଳିଯିବ ରାଜ? କ'ଣ ହେଲା ରାଜ? ତମେ କ'ଣ ମୋତେ କହିବନି?
ନାଇଁ, ସେ କିଛି ବି ନୁହେଁ।
ମୁଁ ତମ ସ୍ତ୍ରୀ ରାଜ, ଆଉ ଏ ଘରର ବୋହୂ। ଏତେ ବଡ଼ ପରିଚୟ ଥାଇ ବି ତମେ ମୋତେ ଏ ଯାଏ ବିଶ୍ୱାସ କରିପାରୁନ।
ରିୟା, ଗୋଟେ ଛୋଟ କଥାକୁ ବଡ଼ କରିବା ଆରମ୍ଭ କରନି।
ଏଇଟା ଛୋଟ କଥା ନୁହେଁ ରାଜ, ସତ କଥା ଏଇଆ କି ତମେ ମୋ ଉପରେ ଏ ଯାଏ ବିଶ୍ୱାସ କରିପାରୁନ।
ମୁଁ ତମକୁ ଅବିଶ୍ୱାସ କରୁଛି ବୋଲି ତ କହିନି।
ଏସବୁ କହିବା କ'ଣ ଦରକାର ରାଜ? ଆପେ ଆପେ ସବୁକିଛି ବୁଝି ହେଇଯାଏ। ଖାଲି ତମେ କାହିଁକି, ଏ ଘରର ସମସ୍ତେ, ଏମିତିକି ମାମା ବି ତ ମୋ ସହିତ ଠିକ୍ ସେଇଆ ହିଁ କରୁଛନ୍ତି।
ରିୟା, ତମେ ସେମିତି କ'ଣ ପାଇଁ ଭାବୁଛ? ତମକୁ କେହି ବି ଅବିଶ୍ୱାସ କରୁନାହାନ୍ତି, ଏମିତିକି ମାମା ବି ନୁହଁ।
ଯଦି ସେମିତି ହେଇନଥାନ୍ତା ତାହେଲେ ମାମା ଅନୁଙ୍କ ସହିତ କଥା ହେବା ପାଇଁ ମୋତେ ତାଙ୍କ ରୁମ୍ରୁ ବାହାର କରିଦେଇନଥାନ୍ତେ ଭାଇ। ମୁଁ ଏତେ ଦିନ ଏଇ ଘରେ ରହିଲି, ଘରର ଲୋକମାନଙ୍କ ପାଇଁ ସବୁବେଳେ ଭଲ ଚାହିଁଲି, ଆଉ ତାର ଫଳ ମୋତେ କ'ଣ ମିଳୁଛି ଭାଇ? କେବଳ ଅବିଶ୍ୱାସ ଆଉ ସନ୍ଦେହ। ମୋତେ ତ ଲାଗୁଛି ଶେଷରେ ଏଇଆ ହିଁ ମୋ ଭାଗ୍ୟରେ ଥିଲା, ଆଉ ଆଗକୁ ବି ରହିବ।
ଏତେ ସବୁ ଘଟଣା ଘଟିଗଲା, ହେଲେ ଦୁଃଖର କଥା ଯେ ୟା ପଛରେ କାହାର ହାତ ଅଛି ଆମେ ସମସ୍ତେ ଜାଣିବି ପ୍ରମାଣ ଅଭାବରୁ କିଛି ବି କରିପାରୁନେ। ହେଲେ ଆଉ ନୁହଁ, ତୋ ଜୀବନ ବି ବିପଦରେ ଅଛି। ମୋତେ ଲାଗୁଛି ଏବେ ଆମକୁ ଏ ବିଷୟରେ ପୋଲିସ ସହ କଥା ହେଇଯିବାଟା ଠିକ୍ ହବ।
ନାଇଁ ମା, ସେଟା ଜମା ବି ଠିକ୍ ନୁହଁ। ମା, ମହାପାତ୍ର ପରିବାରର ଏ ସହରରେ ଗୋଟେ ସମ୍ମାନ ଅଛି। ଟିକେ ଭାବିକି ଦେଖିଲେ, ଏ ପରିବାରର ସଦସ୍ୟମାନଙ୍କ ଭିତରେ ଯଦି ଶତ୍ରୁତା ଅଛି ବୋଲି ପୋଲିସ ଜାଣିବ, ତାହେଲେ ଆମକୁ କ'ଣ ଠିକ୍ ଲାଗିବ? ବାହାର ଲୋକ ଅନେଇ ବସିଛନ୍ତି ମା, ଏ ପରିବାରର କ'ଣ ଟିକେ ହେବ ଆଉ ସେମାନେ ତାକୁ ବଢ଼େଇ ଚଢ଼େଇ ଗପ କହିବେ। ଆଉ ସବୁଠୁ ବଡ଼ କଥା ତ ହେଲା, ସେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ମୁଁ ଜଣେ ନର୍ସ ଭାବରେ ଯାହାକୁ ବି ଏସବୁ କଥା କହିବି, ସେ କେବେ ବି ମୋ ଉପରେ ବିଶ୍ୱାସ କରିବନି।
ହେଲେ ଅନୁ।
ମା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମା, ଏବେ ସମସ୍ତଙ୍କ ନଜରରେ ରିୟା ହେଉଛି ଏ ଘରର ବୋହୂ, ମହାପାତ୍ର ପରିବାରର ବୋହୂ। ଆଉ ମହାପାତ୍ର ପରିବାରର ବୋହୂ ଜଣେ ନର୍ସର କାହିଁକି କ୍ଷତି କରିବାକୁ ଚାହିଁବ, ଏ ପ୍ରଶ୍ନ ଯଦି ଆସିବ ତାହେଲେ ଆମେ କି ଉତ୍ତର ଦେବା ମା? ଏବେ ଯାହା କିଛି କରିବାକୁ ହେବ ମୁଁ କରିବି ମା। ମା, ମୋତେ ଆପଣ ମୋ ହିସାବରେ ୟାକୁ ସମାଧାନ କରିବାକୁ ଦିଅନ୍ତୁ।
ଠିକ୍ ଅଛି ଅନୁ, ତୁ ଯୋଉଟା ଠିକ୍ ଭାବୁଛୁ ସେଇଟା କର। ହେଲେ ମା, ତୋ ପାଇଁ ମୋତେ ବହୁତ ଚିନ୍ତା ହେଉଛି।
ଆଜି ଯାଏଁ ଆପଣଙ୍କ ପୁଅ ମୋତେ ସବୁ ବିପଦରୁ ରକ୍ଷା କରି ଆସିଛନ୍ତି, ଆଉ ଆଗକୁ ବି ରକ୍ଷା କରିବେ। ଆପଣ ମୋ ପାଇଁ ଜମା ବି ଚିନ୍ତା କରନ୍ତୁ।
ମା, ତତେ ବି ରାଜର ଧ୍ୟାନ ରଖିବାକୁ ହବ, ଆଉ ସେ ବି ଏ ପରିସ୍ଥିତିରେ ବହୁତ ଅସହାୟ ହେଇପଡ଼ିଛି। ଅନୁ, ମୋ ରାଜ ବି ବିଲକୁଲ ଖୁସିରେ ନାହିଁ।
ଆପଣ ଧୈର୍ଯ୍ୟ ରଖନ୍ତୁ ମା, ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ, ଆଉ ସେଇ ସମୟକୁ ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କୌଣସି ବି ବାଟ ନାହିଁ।
ନାନୀ, ତତେ ବାଟ ଯୋଉ ଲୋକ ମାରିବାକୁ ଚାହୁଁଥିଲେ ସେମାନେ ଦେଖିବାକୁ କେମିତି?
ତତେ ସେମାନେ ମାରିଲେ ଯେମିତି ଫିଲ୍ମରେ ହୁଏ?
ଆରେ ମୋ ଗେଲୁ ତ ବହୁତ କଥା ଜାଣିଗଲାଣି।
ତୁ କହୁନୁ ନାନୀ, ସେମାନଙ୍କ ପାଖରେ କ'ଣ ବନ୍ଧୁକ ଥିଲା?
ଗେଲୁ, ଏବେ ତ ମୁଁ ଫେରି ଆସିଲିଣି, ଆଉ ଏ ବିଷୟରେ କାହିଁ କଥା ହବ?
ତୁ ତ ମୋତେ କେତେବେଳେ ବି ଅସୁବିଧା ହେଲେ କହୁନୁ, ମୁଁ ପଚାରିଲେ କହୁଛୁ।
ତୁ ତୋ ବାପାଙ୍କ ଭଳିଆ ବଡ଼ ହେଇଯା, ତାପରେ ମୁଁ ତୋତେ ସବୁ ଅସୁବିଧା ବିଷୟରେ କହିବି। କ'ଣ ହେଲା ରିୟା, ତମର ମୋ ପାଖରେ କିଛି କାମ ଥିଲା?
ଅନୁ, ସତରେ କ'ଣ ତମକୁ ମୋ ଉପରେ ସନ୍ଦେହ ହେଉଛି? କୁହ ଅନୁ, ତମ ସହିତ ଯାହା ସବୁ ଘଟିଗଲା ତମକୁ କ'ଣ ସତରେ ଲାଗୁଛି ସେସବୁ ପଛରେ ମୋର ହାତ ଅଛି? ମୁଁ କ'ଣ ସତରେ ତମକୁ ଜୀବନରୁ ମାରିଦେବା କଥା ଭାବିପାରିବି?
ତମେ ଏମିତି କାହିଁକି କହୁଛ ରିୟା? ମୁଁ ତ
ତମେ ହିଁ କହିପାରିବ ଅନୁ, ତମେ ଥିଲା ଅବସ୍ଥାରେ ମାମା ମୋ ମୁହଁ ଉପରେ କାହିଁକି କବାଟ ବନ୍ଦ କରିଦେଲେ? କାହିଁକି ମୋତେ ସେ ତାଙ୍କ ସହ ରହିବାକୁ ଦେଲେନି?
ରିୟା, ଏ ବିଷୟରେ ମୋଠୁ ଭଲ ମା କହିପାରିବେ। ବେଟର ହେବ ତମେ ମାଆଙ୍କୁ ପଚାର।
ମାମାଙ୍କୁ ମୁଁ ଯଦି ପଚାରେ ତାହେଲେ ତ ସେ ମୋତେ କିଛି ବି କହିଦେବେ। ହେଲେ ରାଜ, ସିଏ ବି ତ ମୋତେ ଭୁଲ ବୁଝୁଛନ୍ତି। ମୁଁ ତାଙ୍କ ସହିତ କ'ଣ କହିକି କଥା ହେବି ଅନୁ? ଏମିତିକି ତମ ପାଇଁ ତ ରାଜ ଆଜି ମୋ ଠାରୁ ଦୂରେଇ ଯାଉଛନ୍ତି, କାହିଁକି ନା ସିଏ ଭାବୁଛନ୍ତି ଯେ ତମର ମୋ ଉପରେ ସନ୍ଦେହ ଅଛି।
ତମେ ସେ ବିଷୟରେ ଚିନ୍ତା କରନି, ମୁଁ ରାଜବାବୁଙ୍କ ସହିତ କଥା ହେଇଯିବି ଆଉ ତାଙ୍କୁ କହିଦେବି ଯେ ମୋର ତମ ଉପରେ ସନ୍ଦେହ ନାହିଁ ବୋଲି। ଆଉ ତା ଛଡ଼ା ବିନା ପ୍ରମାଣରେ କାହା ଉପରେ ସନ୍ଦେହ କରିକି ବି କିଛି ଲାଭ ନାହିଁ।
ହେଲେ ନାନୀ, ଇଏ କହୁଥିଲେ ତୁ ମରିଯାଇଛି ବୋଲି। ତୋ ପାଇଁ ଶାନ୍ତି ସବାସ ଇଏ କରିଥିଲେ। ମୁଁ ତ ବହୁତ ଥର କହିଛି ମୋ ନାନୀ ଫେରି ଆସିବ, ହେଲେ ସିଏ ମୋ କଥା ଶୁଣୁ ନଥିଲେ। ତୁ ଆଉ ଫେରିବୁନି ବୋଲି ଇଏ କେମିତି ଜାଣିଲେ?
ଗେଲୁ, ବଡ଼ମାନଙ୍କ ସହିତ ଏମିତି କଥା ହୁଅନ୍ତିନି ବାବା।
ପ୍ଲିଜ୍ ଅନୁ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଅନୁ, ତମର ଯଦି ମୋ ଉପରେ ସନ୍ଦେହ ହେଉଛି ତାହେଲେ ତମେ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କର ଆଉ ମୋତେ ଦଣ୍ଡ ଦିଅ। ହେଲେ ମୋତେ ରାଜଙ୍କ ପାଖରୁ ଦୂରେଇ ଦିଅନି ଅନୁ, ରାଜଙ୍କ ପାଖରୁ ଦୂରେଇ ଦିଅନି ପ୍ଲିଜ୍।
ସତରେ କ'ଣ ୟାଙ୍କର କିଛି ବି ଭୁଲ ନାହିଁ? ଆମେ ସମସ୍ତେ କ'ଣ ୟାଙ୍କ ବିଷୟରେ ଭୁଲ ଭାବୁଛୁ?
ସେ ମଙ୍ଗଳସୂତ୍ରଟା ମୋତେ ଦେଇଦିଅନ୍ତୁ ମାମା। ଆପଣଙ୍କର ଏମିତି ଚୁପ୍ ରହିବାକୁ ମୁଁ କ'ଣ ବୁଝିବି ମାମା? ଆପଣ ସେ ମଙ୍ଗଳସୂତ୍ର ମୋତେ ଦେବେ ନା?
ଯଦି ମାମା ତମକୁ ଏବେ ମଙ୍ଗଳସୂତ୍ର ନ ଦିଅନ୍ତି ତାହେଲେ ତମେ କ'ଣ କରିବ ରିୟା?
ଏବେ ମୁଁ ମୋ ପୁଅ ରିଷିକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ଆଚ୍ଛା ରିୟା, ତମେ ଏବେ ବହୁତ ଅନ୍ୟମନସ୍କ ରହୁଛ। ଏମିତି ଅନ୍ୟମନସ୍କ ଆଗରୁ ତ ରହୁନଥିଲ।
କାହାକୁ ପଚାରିଲେ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିପାରିବ? ଅନୁଙ୍କୁ ନା ମାମାଙ୍କୁ? କିଏ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ? କାହାକୁ ପଚାରିଲେ ମୁଁ? ରିୟା, କ'ଣ ହେଇଛି?
ନାଇଁ, କିଛି ନାହିଁ।
ଯଦି ତମର କିଛି ହେଇନି, ତାହେଲେ ତମ ଆଖିରେ ଲୁହ କାହିଁକି? ଆରେ, ଯଦି ତମେ ନ କହିବ, ତାହେଲେ କିଏ କେମିତି ଜାଣିବ ତମର କ'ଣ ଅସୁବିଧା ହେଇଛି?
ସତରେ ତମେ କ'ଣ କିଛି ବି ବୁଝିପାରୁନ ରାଜ? ଅନୁଙ୍କ ସହିତ ଯାହା ସବୁ ଦୁର୍ଘଟଣା ଘଟିଗଲା, ସେଥିପାଇଁ ଏ ଘରର ସମସ୍ତେ ମୋତେ ସନ୍ଦେହ ନଜରରେ ଦେଖୁଛନ୍ତି। କେହି ବି ମୋତେ ବିଶ୍ୱାସ କରୁନାହାନ୍ତି। ଏ ଘଟଣା ପାଇଁ ସମସ୍ତେ ମୋତେ ହିଁ ଦାୟୀ କରୁଛନ୍ତି। ରାଜ, ତମେ କୁହ ନା, ସତରେ ସତରେ କ'ଣ ମୁଁ ଏମିତି କରିପାରିବି? ମୁଁ ଏମିତି କରିପାରିବି ରାଜ? କେବଳ ମୁଁ କାହିଁକି, ପୋଲିସ କହିଲା ପରେ ଏ ଘରର ସମସ୍ତେ ତ ଧରି ନେଇଥିଲେ ଅନୁ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ବରଂ ଏ କଥା ଶୁଣିଲା ପରେ ମୁଁ ତ ଅନୁଙ୍କର ଆତ୍ମା ଶାନ୍ତି ପାଇଁ ବ୍ୟବସ୍ଥା କରିଥିଲି। ରୋଜଗାର କରୁଥିବା ଝିଅ ଚାଲିଯାଇଛି, ସେ ଘରର କେହି ଅସୁବିଧାରେ ନ ପଡ଼ନ୍ତୁ ବୋଲି ମୁଁ ତ ତାଙ୍କ ବାପାଙ୍କୁ ଡାକି ଟଙ୍କା ଦେଇଥିଲି। ଏସବୁ କରିବା କ'ଣ ମୋର ଭୁଲ ଥିଲା ରାଜ? ତମେ କୁହ, ଏସବୁ କରି ମୁଁ କ'ଣ ଭୁଲ କରିଛି?